ଧୋକା ଦେଇଛ ମୋତେ। ଛାଡ଼ିବିନି, ଛାଡ଼ିବିନି। ଏତେ ଭଲ ପାଉଥିଲ, ଧୋକା ଦେଲ ମୋତେ।
ୟାଙ୍କର ଇଣ୍ଟରମିଟେଣ୍ଟ ଏକ୍ସପ୍ଲୋଜିଭ୍ ଡିଜଅର୍ଡ଼ର ଅଛି, ଏ କଥା ତ ଆପଣ ଜାଣିଛନ୍ତି। ୟାଙ୍କର ଏକ୍ସାଇଟମେଣ୍ଟ ବଢ଼ିଲେ ଏଇଟା ଆରମ୍ଭ ହେଇଯିବ। ତାପରେ ବି ତାଙ୍କୁ ଏକ୍ସାଇଟମେଣ୍ଟଠୁ ଦୂରରେ ରଖିବାର ଥିଲା।
ହଁ ଡକ୍ଟର, ଚେଷ୍ଟା ତ କରୁଛି ତାକୁ ସେସବୁଥିରୁ ଦୂରେଇ ରଖିବା ପାଇଁ, ହେଲେ ମୁଁ ତାର ବାପା, ବେଳେବେଳେ ସ୍ନେହ ଆଦରରେ ତାର କିଛି କଥାକୁ ମନା କରିପାରେନି।
ମନା କରିବାକୁ ପଡ଼ିବ। ଏଥିରେ ସାମାନ୍ୟ ହେଳା କଲେ ପରିସ୍ଥିତି ଭୟଙ୍କର ହେଇଯିବ। ହେଇପାରେ ତାଙ୍କ ଜୀବନ ଚାଲିଯିବ, ନହେଲେ ତାଙ୍କ ହାତ ଦ୍ୱାରା ଆଉ କାହା ଜୀବନ ଚାଲିଯାଇପାରେ।
ଠିକ୍ ଅଛି ଡକ୍ଟର, ଏବେଠୁ ମୁଁ ସେସବୁ ବାବଦରେ କେୟାରଫୁଲ୍ ରହିବି।
ଆଉ ଗୋଟେ କଥା, ତାଙ୍କୁ କିଛି ଦିନ ପାଇଁ ଦୂରକୁ ପଠାଇ ଦିଅନ୍ତୁ। ଯେଉଁଥିପାଇଁ ଏ ଟେନସନ୍ ବଢ଼ୁଛି, ସେ ଦୂରରେ ରହିଲେ ଶୀଘ୍ର ସୁସ୍ଥ ହେଇଯିବେ।
ଠିକ୍ ଅଛି, I will try.
Seriously? ଓହୋ। ଏନିୱେଜ, ତୁ ବହୁତ ଦିନ ପରେ ଆସିଲୁ, ବହୁତ ଖୁସି ଲାଗିଲା। ତୁ ବିଲକୁଲ ବି ଚେଞ୍ଜ ହେଇନୁ, ବୁଝିଲୁ? ତୁ ସିନା ଫରେନ୍ ଚାଲିଗଲୁ, ତୋ ଲାଇଫ୍ ବି ସେଟଲ୍ କରିଦେଲୁ, ମୁଁ କିନ୍ତୁ ଏଠି ରହିଗଲି। ହଉ, ଏଠି ଥିଲେ ଜାଣିଥାନ୍ତୁ ୟା ଭିତରେ ମୋ ସହିତ କ'ଣ କ'ଣ ସବୁ ଘଟିଗଲାଣି।
ଦେଖ ସାଙ୍ଗ, ଯଦି ଭାଉଜ ତୋତେ ହଇରାଣ କରୁଛନ୍ତି ବୋଲି କହିବୁ, ତାହେଲେ ମୁଁ ତୋ କଥାକୁ ଜମା ବି ବିଶ୍ୱାସ କରିବିନି। ଆରେ ସେ ସେମିତି କରିପାରିବେନି। ଆରେ ତାଙ୍କ ଆଖି କହିଦେଉଛି ପରା। ବୁଝିଲୁ ସାଙ୍ଗ, ଭାଉଜଙ୍କ ଦେହର ରଙ୍ଗ ସିନା କଳା, ହେଲେ ତାଙ୍କ ଆଖି ଦୁଇଟାକୁ ଯିଏ ବି ଦେଖିବ ସେ ଦୁନିଆର ସବୁ କିଛି ଭୁଲିଯିବ। ହଁ ରେ।
ଆବେ ମୁଁ ମଜାକ କରୁନି, ସିରିୟସଲି କହୁଛି।
ଆରେ ୟାର, ମୁଁ ବି ନିଜେ ସିରିୟସ୍ ଅଛି। ମୁଁ ସତ କହୁଛି ସାଙ୍ଗ, ଯଦି ଥରେ କେବେ ଚାନ୍ସ ମିଳିବ ନା, ତାହେଲେ ଭାଉଜଙ୍କୁ ସିଧା ମୁଁ ଉଠେଇ ନେଇଯିବି।
ହେ ଭଗବାନ, ମୋତେ କ'ଣ ଲାଗୁଛି କହିଲୁ, ତୋ ଭଉଣୀ ଭଳିଆ ନା ତୋ ମୁଣ୍ଡଟା ବି ଖରାପ ହେଇଗଲାଣି। ଆବେ ଏଇଟା କ'ଣ ତମର ଖାନଦାନୀ ବେମାରୀ ନା କ'ଣ? ହାଁ,
ଏଇ କ'ଣ ହେଲା? ହଉ ହେଲା ବାବା ହେଲା, ଏବେ ମୁଁ କମ୍ପ୍ଲିଟଲି ସିରିୟସ୍ ହେଇଗଲି। ଓକେ, ଏବେ କହ କ'ଣ କହିବାର ଅଛି, ଏବେ କହ। କହୁନୁ।
ତୋତେ କ'ଣ ସୂର୍ଯ୍ୟ ଅଙ୍କଲ କି ଏଲୋରା କେହି କିଛି କହିନାହାନ୍ତି?
କହିଛନ୍ତି ନା। ଆରେ ଫରେନ୍ରୁ ଆସି ମୁମ୍ବାଇରେ 2 ଦିନ ରହିଛି କି ନାହିଁ, ମୋତେ କାକା ଫୋନ୍ କଲେ ଯେ ଅର୍ଜେଣ୍ଟ କାମ ଅଛି ଜଲ୍ଦି ଆ, ମୁଁ ଆସିଗଲି। ବୁଝିଲୁ ସାଙ୍ଗ, ଫରେନ୍ ଟ୍ରିପ୍ରେ ଥିଲି ନା, ସେଥିପାଇଁ ଚେଷ୍ଟା କରିକି ବି ତୁ ବାହାରକୁ ଆସିପାରିଲି ନା। ମୁମ୍ବାଇରେ ଆସି ପହଞ୍ଚି ଦେଖିଲା ବେଳକୁ ମୋ ରେକର୍ଡ଼ିଂ ଷ୍ଟୁଡ଼ିଓରେ କାମ ପୁରା ଗଦା ହେଇଛି। ଆଉ ସେ କାମ ଦେଖିବାକୁ ଗଲାବେଳକୁ ଆଉ କାକା କହିଲେ ଯେ ଜଲ୍ଦି ଆ, ମୁଁ ସେଥିପାଇଁ ବାଧ୍ୟ ହୋଇ ଏଠିକି ଚାଲି ଆସିଲି।
ଏନିୱେଜ୍, ଆସିଲୁ, ବହୁତ ଖୁସି ଲାଗିଲା। କିନ୍ତୁ ୟାର ପ୍ଲିଜ୍, ଯିବା ପୂର୍ବରୁ ନା ଏଲୋରା ମୋ ଭିତରେ ଯାହା ବି କିଛି ଝାମେଲା ଅଛି ପ୍ଲିଜ୍ ପ୍ଲିଜ୍ ସଲ୍ଭ କରିଦେ। ୟାର ମୁଁ ତା ପାଇଁ ଇରିଟେଟ୍ ହେଇଗଲିଣି। You know, ମୁଁ ନା ଛୁଆବେଳୁ ଏଲୋରାକୁ ଜାଣିଛି, ଆଉ ତା ପାଗଳାମି ବି ଛୁଆବେଳୁ ଦେଖିକି ଆସିଛି, କିନ୍ତୁ ଏବେ ସେ ସୀମା ଟପିଗଲାଣି।
ବେଳେବେଳେ ସେ ଏମିତି ହରକତ କରୁଛି ନା, ମୋତେ ଭୟ ଲାଗୁଛି କେତେବେଳେ ମୁଁ ତାର
ହଉ, ହେଲା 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 ବାବା। ଏତେ ସକାଳୁ ତମମାନେ କିଛି ଅସୁବିଧା ହେଇଛି କି?
ହଁ ଜେଜେମା, କହୁଛି।
ଆରେ ବସ। ଆରେ ଏଠି କ'ଣ ବସୁଛୁ?
ଜେଜେମା, ଚଳିବ।
ଆୟୁଷ ଆସିଛି, ଉପରେ ଅଭି ଆଉ ଶ୍ରଦ୍ଧା ସାଙ୍ଗରେ କଥା ହେଉଛି।
ଆୟୁଷ ସେ ବମ୍ବେରୁ କେତେବେଳେ ଆସିଲା?
ସକାଳୁ ଫ୍ଲାଇଟ୍ରେ ଆସି ପହଞ୍ଚିଲା, ସିଧା ଏୟାରପୋର୍ଟରୁ ଏଠିକି ଆସି ପହଞ୍ଚିଛି ଅଭିକୁ ଦେଖା କରିବାକୁ।
ଅଭି ଆଉ ଆୟୁଷ ପିଲାଦିନରୁ ସାଙ୍ଗ, ସେତେବେଳୁ ହିଁ ତାଙ୍କ ଯୋଡ଼ି ପୁରା ଫେମସ୍। ସମସ୍ତେ କହନ୍ତି ପୁରା କୃଷ୍ଣ ଆଉ ଅର୍ଜୁନଙ୍କ ଯୋଡ଼ି।
ଜୟ, କ'ଣ କହିବୁ ବୋଲି କହୁଥିଲୁ ପୁରା, କହୁନୁ।
ଜେଜେମା, ବାପା କହିଛନ୍ତି ଜଗନ୍ନାଥଙ୍କର ଯେଉଁ ପୂଜା ହେବ ତାର ଆୟୋଜନ ଏଲୋରା କରିବେନି, ବରଂ ତାଙ୍କ ବଦଳରେ ଆମ ଘରର ସବୁ ସ୍ତ୍ରୀ ଲୋକ ମିଶିକି ସେ ପୂଜା ସାରିବେ।
ଯାହା ହଉ, ଭଗବାନ ତୋ ଶ୍ୱଶୁରକୁ ସଦ୍ବୁଦ୍ଧି ଦେଲେ।
କିନ୍ତୁ ବାବାଙ୍କ ସର୍ତ୍ତ ହେଲା ଶ୍ରଦ୍ଧା ପୂଜା ଦିନ ଏ ଘରେ ରହିବନି।
ପୂଜା ଦିନ ବାବା ଶ୍ରଦ୍ଧାର ମୁହଁ ବି ଦେଖିବାକୁ ଚାହାନ୍ତିନି। ସେ ଚାହୁଁଛନ୍ତି ସେ ଗୋଟିଏ ଦିନ ଶ୍ରଦ୍ଧା ତା ବାପ ଘରକୁ ପଳେଇ ଯାଉ।
ହଁ, ଭଲ ହବ। ବିଚାରୀ ତା ବାପ ଘରକୁ ଗଲେ ସେଠି ସେ କିଛି ଦିନ ଶାନ୍ତିରେ ବିତେଇବ। ଆଉ ଶ୍ରଦ୍ଧା ଯେବେଠୁ ଏଠିକି ଆସିଲାଣି ନା, ଏଠି ସମସ୍ତେ ମିଶି ତାକୁ କଲବଲ କରିସାରିଲେଣି।
ଘରେ ସବୁ ସ୍ତ୍ରୀ ଲୋକ ପୂଜାରେ ରହିବେ, କିନ୍ତୁ ଶ୍ରଦ୍ଧା ରହିବନି। ଏସବୁ କଥା ଅଭି ଜାଣିଲା ପରେ ସେ ଏତେ ରାଜି ହେବ ତ? ତା ଛଡ଼ା ଶ୍ରଦ୍ଧା ଥରେ ତା ବାପ ଘରକୁ ଚାଲିଗଲେ ବାପା ତାକୁ ଏ ଘରକୁ ଆଉ ଥରେ ଆସିବାକୁ ଦେବେ ତ? ମୋତେ କାହିଁ ଲାଗୁନି। ବାପା ନିଶ୍ଚୟ କିଛି ନା କିଛି ବାହାନା କରିବେ, ସେତେବେଳେ ଅଭି ଅଧିକା ରାଗିବ। ତେଣୁ ଏବେ ଏସବୁ ବିଷୟରେ ଅଭି ସହିତ ଆଲୋଚନା କରି ଏହାର କିଛି ସମାଧାନ ବାହାର କରିବା ଭଲ ହେବ। ତମେ କ'ଣ ଭାବୁଛ ଜେଜେମା?
ଠିକ୍ ଅଛି, ଆୟୁଷ ଯାଇସାରୁ ମୁଁ ଅଭି ସାଙ୍ଗରେ କଥା ହେବି।
ହେ ଭଗବାନ, ଏମାନେ ମୋତେ ବାପ ଘରକୁ ପଠେଇବା କଥା କାହିଁକି ଭାବୁଛନ୍ତି? ମୁଁ ତ ବାପା ମୋ ଛେଉଣ୍ଡ, ମୋର ବାପ ଘର କେଉଁଠୁ ଆସିବ? ମୁଁ ଏବେ କୁଆଡ଼େ ଯିବି? ମାମୁଁଙ୍କ ଘର ବି ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇସାରିଛି। ନାଇଁ, ଏ ବାବଦରେ ମୋତେ ଶ୍ରୀମାନଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ସେ କଳା ନାଗୁଣୀ ତା ବାପ ଘରକୁ ଯିବା କଥା ଶୁଣିଛ କି? ସେ ଘରୁ ପଳାନ୍ତା କି, ଏ ଘରୁ ଟିକେ ଶାନ୍ତିରେ ମଣିଷ ବଞ୍ଚନ୍ତା।
ଶାନ୍ତି ତମକୁ ମିଳିପାରେ ମୋହିନୀ, ହେଲେ ମୋତେ ନୁହଁ। ଏ ଅଫିସର ହିସାବ କରି କରି ମୋ ଝାଳ ବାହାରିଗଲାଣି, ସେଥିରେ ତମେ କହୁଛ କ'ଣ ନା ସେ କଳା ନାଗୁଣି ତା ବାପ ଘରକୁ ଯିବ କି ନାହିଁ? ଆଁ?
ଜାନୁ, କିଛି ପାଇବାକୁ ହେଲେ କିଛି ତ ହରିବାକୁ ପଡ଼ିବ ନା। ଯଦି ତମେ ଭବିଷ୍ୟତରେ ଚାହୁଁଛ ବଡ଼ ବାପାଙ୍କଠୁ ଅଲଗା ହେଇ ନିଜର ବିଜନେସ୍ କରିବା ପାଇଁ, ତାହେଲେ ତ ମୁଣ୍ଡ ଖଟିବାକୁ ହିଁ ପଡ଼ିବ। ହିସାବ କେମିତି ମିଶିବ ସେଇଟା ହେରଫେର କରିବା ଆଗରୁ ଭାବିବା ଦରକାର।
ମୋହିନୀ, ଅଲଗା ବିଜନେସ୍ ଷ୍ଟାର୍ଟ କରିବା ପରର କଥା। ପ୍ରଥମେ ନୂଆ ବିଜନେସ୍ ପାଇଁ ଯେତିକି ଟଙ୍କା ଦରକାର ବଡ଼ ବାପାଙ୍କ ଆକାଉଣ୍ଟରୁ ଆମ ଆକାଉଣ୍ଟକୁ ଆସିଯାଉ, ସେ ପର କଥା ପରେ ଭାବିବା।
ଶୁଣ ମୋ କଥା ଟିକେ।
ଓ ପ୍ଲିଜ୍ ମୋହିନୀ, ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ଶାନ୍ତିରେ କାମ କରିବାକୁ ଦେବ। ନହେଲେ ତମର ଏ ଗପର ଗପର ଚକରେ ଯଦି ମୋ ହିସାବ ଭୁଲ ଭାଲ ହେଇଯାଏ, ତାହେଲେ ବଡ଼ ବାପା ଆମ ସମସ୍ତଙ୍କୁ ନେଇକି ବଡ଼ ଦାଣ୍ଡରେ ବସେଇଦେବେ, ବୁଝିଲ? ମୋହିନୀ, ଗୋଟେ କଥା ଭାବୁଥିଲି, ଯଦି ଦେବ ଜାଗାରେ ମୋତେ ସୁଯୋଗ ମିଳନ୍ତା ତାହେଲେ ମୁଁ କେବେଠୁ ସେ ଏଲୋରାକୁ ଚୁଟକି ମାରିକି ପଟେଇକି ବାହା ହେବା ପାଇଁ ରାଜି କରେଇସାରନ୍ତି। ହେଲେ ଦେବଟା କାମକୁ ନୁହଁ, ଗୋଟେ ଝିଅକୁ ପଟେଇ ପାରୁନି। ଛା ମାଇଚିଆଟା।
କ'ଣ କହିଲ ତମେ? ନିଅ ରଖ। ତାହେଲେ ଯାଉନ, ମତେ ଛାଡ଼ପତ୍ର ଦେଇ ଏଲୋରାକୁ ପଟେଇବ ଯାଅ। ଝିଅମାନଙ୍କୁ ପଟେଇବା ତ ତମେ ଓସ୍ତାଦ ନା। ଏଲୋରାକୁ ପଟେଇ ବାହା ହେଇ ସୂର୍ଯ୍ୟରଥ ସମ୍ପତ୍ତିର ମାଲିକ ହେଇ ବସ। ଆଉ ବସିଲ କ'ଣ ପାଇଁ? ଉଠୁନ, ଉଠ, ଯାଅ। ଆଜି ସନ୍ଧ୍ୟାବେଳେ ମୋ ବାପ ଘରକୁ ଚାଲି ହେଲା, ବୁଝିଲ ତ? ମୁଁ ଚାଲିଲି।
ଛା, ମୁଁ ବି ଗୋଟେ ପାଗଳଟେ। ଏସବୁ କଥା ତା ସାମ୍ନାରେ କହିବା କ'ଣ ଦରକାର ଥିଲା? ଆଁ, ଯେତେ ଯାହା ହେଲେ ବି ମୋହିନୀ ଗୋଟେ ସୁନା ଅଣ୍ଡା ଦିଏ କୁକୁଡ଼ା, କୋଟିପତି ବାପର ଗୋଟିଏ ବୋଲି ଝିଅ। ବଡ଼ ବାପାଙ୍କ ସମ୍ପତ୍ତି ମୋ ହାତକୁ ଆସିବ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ହେଲେ ମୋହିନୀ ବାପାର ସମ୍ପତ୍ତିକୁ ମୁଁ ହାତ ଛଡ଼ା କରିପାରିବିନି। ଏ ହିସାବ ପରେ ଆଗ ମୋହିନୀ। ମୋହିନୀ, ମୋହିନୀ।
ବୁଝିଲୁ ସାଙ୍ଗ, ଜୀବନର ଅଙ୍କ କଷା ଏତେ ସହଜ ନୁହେଁ ରେ। ତଥାପି ମୁଁ ତୋତେ କଥା ଦେଉଛି, ମୁଁ ଏଠିକି ଆସିଗଲିଣି ମାନେ ତୋର ଆଉ କିଛି ବି ଅସୁବିଧା ହେବ ନାହିଁ। ତୋର ସବୁ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିଦେବି। ନିଶ୍ଚୟ ମୁଁ କିଛି ନା କିଛି ଗୋଟେ ବାଟ ତୋ ପାଇଁ ବାହାର କରିବି। ଓକେ? ଆରେ ସାଙ୍ଗ, ଚାଲ କାଲି ଗୋଟେ କାମ କରିବା, ତୋର ମୋର ମିଶି ପବ୍କୁ ଯିବା। ସେଠି ଯାଇ ଆମ କଲେଜ ଟାଇମ୍ର କିଛି ପୁରୁଣା ସ୍ମୃତିକୁ ସେୟାର କରିବା। ଆରେ ଦିଦି ପ୍ୟାକ୍ ମାରିଦେବା, ତାପରେ ପୁରା ରିଲାକ୍ସ, ବୁଝିଲୁ? ତାପରେ ତୁ ତୋ ସମସ୍ୟା କଥା କହିବୁ, ମୁଁ ଆରାମସେ ବସି ସେଇଠି ଶୁଣିବି। ଆଣ୍ଡ I Hope, ମୋତେ ଲାଗୁଛି ସେଠି ତୋର ସମାଧାନର ରାସ୍ତା ନିଶ୍ଚୟ କିଛି ନା କିଛି ଗୋଟେ ବାହାରିଯିବ। ନା କ'ଣ କହୁଛୁ? ହେଇଯାଉ। ଆଁ ବୁଝିଲୁ ସାଙ୍ଗ, ମୋତେ ଲାଗୁଛି ଭାଉଜଙ୍କୁ କଫି ନେଇ ଆସିବା ପାଇଁ ଟିକେ ସମୟ ଲାଗିବ। ଭାବୁଛି ଏଇ ସମୟ ଭିତରେ ମୁଁ ଟିକେ ମୋ ସୁଇଟ୍ ଡାର୍ଲିଂ ସହିତ ରୋମାନ୍ସ କରିଦେଇ ଆସୁଛି। ଆରେ କଥା କ'ଣ କି, ମୁଁ ଆସିଲି, ଜେଜେଙ୍କ ସହିତ ଦେଖା ହେଲା, ଆଉ ତାଙ୍କ ସହିତ କଥା ନ ହୋଇ ସିଧା ତୋ ପାଖକୁ ଚାଲି ଆସିଲି। ଏବେ ଯେତେବେଳେ ଟିକେ ଟାଇମ୍ ମିଳିଛି, ଭାବୁଛି ତାଙ୍କ ସହିତ ଟିକେ ଭଲସେ କଥା ହେଇଯିବି ଆଉ ଟିକେ ରୋମାନ୍ସ କରିଦେବି। ଏଇ ତୁ ଚାଲୁନୁ, ବିନା ଟିକେଟ୍ରେ ତୁ ବି ଟିକେ ରୋମାଣ୍ଟିକ୍ ସିନ୍ ଦେଖିଦେବୁ। ଚାଲୁନୁ ଚାଲ। ଆରେ ଅନେଇଛୁ କ'ଣ? ଚାଲୁନୁ। ଭାଉଜ ସରି ସରି ସରି।
ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା।
ଭାଉଜ, ଭାଉଜ ଗୋଟେ କାମ କର, ଟିକେ ଥଣ୍ଡା ପାଣିରେ ହାତଟା ବୁଡ଼େଇ ଦିଅ, ଟିକେ ଭଲ ଲାଗିବ। ଭାଉଜ ଦେଖିଲ ଦେଖିଲ, ହାତ ଫୋଟକା ହେଇଯାନି ତ?
ଫୋଟକା ହେଇଛି କି ନାହିଁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ମୋ ହାତରୁ କଳା ରଙ୍ଗ ବାହାରି ଯାଇଛି ନା ଅଛି। ଏମିତିରେ ତ ମୁଁ କାହାକୁ ବି ହାତ ଦେଖାଇ ପାରିବିନି।
ଆରେ ଭାଉଜ ଦେଖାନ୍ତୁ।
ନାଇଁ ନାଇଁ, ମୁଁ ଠିକ୍ ଅଛି।
ଶ୍ରଦ୍ଧା,
କିଛି ଅସୁବିଧା ହେଇନି, ଠିକ୍ ଅଛି। ତମ ଉପରେ ପଡ଼ିନି ତ?
ମୁଁ ଭାଉଜ ଏକଦମ ଠିକ୍ ଅଛି।
ହଉ, ମୁଁ ରାନୀଙ୍କୁ କହିଦେଉଛି, ସେଗୁଡ଼ା ସବୁ ସଫା କରିଦେବେ। ମୁଁ ଆସୁଛି।
ଆୟୁଷ, ମୋତେ କ'ଣ ଲାଗୁଛି କହିଲୁ, ଇଏ ତୋ ସୁଇଟ୍ ଡାର୍ଲିଂ ସହିତ ରୋମାନ୍ସ କରିବାକୁ ଗଲାବେଳେ ନା ବିରାଡ଼ି ଛିଙ୍କିଦେଲା।
ଆରେ ଆକ୍ସିଡେଣ୍ଟ ହେଇଯାଏ ୟାର, ରିଲାକ୍ସ।
ବକରା।
ଆଜି ମୋ ବାପା ଘରକୁ ଯିବା କଥା ଭାବି ଭାବି ମୁଁ ତ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଥାନ୍ତି। ଯଦି ସମସ୍ତେ ଜାଣିଯାଇଥାନ୍ତେ ଯେ ମୁଁ ଗୋରା ବୋଲି, ତାହେଲେ ବହୁତ ଅସୁବିଧା ହେଇଥାନ୍ତା। ମୁଁ ଅଭିଙ୍କୁ କ'ଣ ଉତ୍ତର ଦେଇଥାନ୍ତି? ଆଉ ସେ ଏସବୁ ଜାଣିବା ପରେ ମୋ ବିଷୟରେ କ'ଣ ଭାବିଥାନ୍ତେ? ନାଇଁ, ମୋତେ ଏବେଠୁ ଆହୁରି ଅଧିକ ସତର୍କ ହେବାକୁ ପଡ଼ିବ।
ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା, କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
ଅଭି, ମୋତେ ଲାଗୁଛି ଭାଉଜଙ୍କର ଆସିବା ପାଇଁ ଟିକେ ଟାଇମ୍ ଲାଗିବ। କିଛି ନାହିଁ, ମୁଁ ନେକ୍ସଟ ଟାଇମ୍ ଆସିଲେ ତାଙ୍କ ସହିତ ଆରାମସେ ବସି ଭଲସେ କଥା ହେଇଯିବି। ଓକେ? ହୁଁ, ଚାଲ। ଜୟ ଭାଇ, ଭାଉଜ, ନମସ୍କାର। ଯାହା ହଉ, ମୁଁ ଏତେ ଭାଗ୍ୟବାନ ଯେ ମୁଁ ଅଭିକୁ ଦେଖା କରିବାକୁ ଆସିଥିଲି। ହେଲେ ଦେଖ, ଜଣକ ପରେ ଜଣେ ସମସ୍ତଙ୍କ ସହିତ ଦେଖା ହେଇଗଲା।
ହଉ ଠିକ୍ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଏଇଠି ଥିବୁ ମଝିରେ ମଝିରେ ଦେଖା କରିବାକୁ ଚାଲି ଆସିବୁ।
ଆରେ ବାহ, ମୋ ସୁଇଟ୍ ଡାର୍ଲିଂ ମୋତେ ଏତେ ଓପନଲି ଇନଭାଇଟ୍ କରୁଛନ୍ତି ମାନେ ମୁଁ ଆସିବି ନା, ମୁଁ ନିଶ୍ଚୟ ଆସିବି। ଆରେ ଏମିତି ଚାନ୍ସ କ'ଣ କିଏ ଛାଡ଼ିବ? ଆଉ ଏମିତି ଟାଇମ୍ରେ ଆସିବି ଯେ ସରି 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 ସରି, ଏକଥା ସମସ୍ତଙ୍କ ଆଗରେ କହିହେବନି।
ବଦମାସଟା।
ଆଚ୍ଛା ଜେଜେମା, ମୁଁ ଏବେ ଆସୁଛି। ଘରେ କାକା ମୋତେ ଅପେକ୍ଷା କରିଛନ୍ତି। ମୁଁ ଏୟାରପୋର୍ଟରୁ ସିଧା ଏଠିକି ଚାଲି ଆସିଲି। ମୁଁ ଆସେ, ନେକ୍ସଟ ଟାଇମ୍ କେବେ ଆରାମସେ ବସି କଥା ହେବା। ମୁଁ ଆସୁଛି।
ଠିକ୍ ଅଛି, ଯା। ହଁ।
ଭାଇ, ଭାଉଜ, ଆସୁଛି।
ଚାଲ, ତୋତେ ଛାଡ଼ି ଦେଇ ଆସୁଛୁ, ଚାଲ।
ଜେଜେମା, ଶ୍ରଦ୍ଧା ତଳେ କୋଉଠି ବି ନାହିଁ, ଏଠି ବି ନାହିଁ, ସେ ଗଲା କୁଆଡ଼େ?
ଆୟୁଷ କୁଆଡ଼େ ଗଲେ?
ଆରେ ଆୟୁଷ ତ ପଳେଇଲା, ଏବେ ତ ଏଇଠୁ ଗଲା ନା।
ତାଙ୍କ ରୁମାଲଟା ରହିଯାଇଥିଲା।
ଓହୋ, ରୁମାଲଟା ରହିଗଲା। ସେ ଆଉ ଯେତେବେଳେ ଆସିବ ତାକୁ ତା ରୁମାଲଟା ଫେରେଇ ଦେବୁ।
ସରି ୟାର, ତୋତେ ଆଜି କଫି ଟିକେ ପିଇ ପାରିଲିନି।
ବଟ୍ ନେକ୍ସଟ ଟାଇମ୍ ଆସିଲେ ପକ୍କା।
କିନ୍ତୁ ସାଙ୍ଗ, ଭାଉଜଙ୍କ ହାତରେ ଫୋଟକା କରିଦେଲେ, କାଇଁ ଏକଥା ତ କହିଲୁ ନା? ବୁଝିଲୁ ସାଙ୍ଗ, ଆଜି କଫି ମିଳିଲାନି, ବହୁତ ଭଲ ହେଲା। ଆରେ ଏଇ ବାହାନାରେ ନେକ୍ସଟ ଟାଇମ୍ ଭାଉଜଙ୍କ ସହିତ କିଛି ଭଲ ଟାଇମ୍ ସ୍ପେଣ୍ଡ କରିବାର ସୁଯୋଗ ମିଳିଯିବ ନା?
ତୁ ସୁଧୁରିବୁନି, ବୁଝିଲୁ?
ଆଚ୍ଛା ସାଙ୍ଗ, ଗୋଟେ କଥା ପଚାରିବି?
ପଚାରୁନୁ।
ତୁ ଭାଉଜଙ୍କୁ ବାହା ହେଇ ଖୁସି ଅଛୁ ତ?
ତୁ ଏମିତି କାହିଁ ପଚାରିଲୁ?
ଆରେ ସାଙ୍ଗ, ମୋ ସାଙ୍ଗର କେଉଁଟା ପସନ୍ଦ ସେଇଟା ମୋତେ ବହୁତ ଭଲ ଭାବରେ ଜଣାଅଛି। ଆରେ ନିଜ ଜୀବନସାଥୀକୁ ବାଛିଲା ବେଳେ କାଇଁ ତୋ ପସନ୍ଦର ଏତିକି ଟିକେ ବି ଝଲକ ତ ମୋତେ କେଉଁଠି ମିଳିଲାନି। ବୁଝିଲୁ ସାଙ୍ଗ, ଏକଥା ଭାବିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ଅଭିଜିତ ସାମନ୍ତରାୟ ଏମିତି ଗୋଟେ ଝିଅକୁ ପାଇଲା କେଉଁଠୁ, ଆଉ ତାକୁ ବାହା ହେଲା କେମିତି? ହଉ ଛାଡ଼, ମୁଁ ଏବେ ଆସୁଛି।
ଆୟୁଷ।
କ'ଣ ହେଲା, କିଛି କହିବୁ?
ମୁଁ ଶ୍ରଦ୍ଧାକୁ ବାହା ହେଇନି। ଆକ୍ଚୁଆଲି ଏସବୁ ଗୋଟେ ମିଛ ନାଟକ।
ମିଛ, ମିଛ, ମୁଁ କହିଲି ପରା ସବୁ ମିଛ। ତମେ ମାନୁନ କାହିଁକି? ମିଛ, ସବୁ ମିଛ। ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ଓହୋ, ସବୁ ମିଛ, ମିଛ।
ମା, ଏ ମା, ଦିନଟାରେ କ'ଣ ବିଳିବିଳି ହଉଛୁ? କିଏ କ'ଣ ମାନିବ?
ଅବସ୍ଥା ଏମିତି ହେଲାଣି ଯେ ଦିନରେ ଭୋକ ହଉନି କି ରାତିରେ ନିଦ ହଉନି। ରାତି ଅନିଦ୍ରା ହେଇକି ସକାଳୁ ସକାଳୁ ଟିକେ ଆଖିଟା ଲାଗିଯାଇଥିଲା। ତୁ ଜାଣିଛୁ, ଜଗନ୍ନାଥ ମୋ ସ୍ୱପ୍ନରେ ଆସିଥିଲେ, କହିଲେ ତୁ ଶ୍ରଦ୍ଧା ପ୍ରତି ଯେଉଁ ଅନ୍ୟାୟ କରିଛୁ ତାରି ପରିଣାମ ଏସବୁ ଭୋଗୁଛୁ। ମୁଁ ତାଙ୍କୁ କହିଲି ଏସବୁ ମିଛ କଥା, ମୁଁ ତା ପ୍ରତି କିଛି ଅନ୍ୟାୟ କରିନି। ହେଲେ ସେ ବୁଝିବାକୁ ନାରାଜ। ହଁ, କି ହୋ, ମୁଁ ତା ଭଳିଆ ଗୋଟେ ଅନାଥିନୀକି ମୋରି ଘରେ ଖାଇବାକୁ ଦେଇ ଏଡ଼ିକିଟିରୁ ଏଡ଼ୁଟେ କଲି।
ମା ଥାଉ, ତୋର ଆଉ ସ୍ୱପ୍ନର ଧାରା ବିବରଣୀ ତୁ ଆଉ ମୋତେ ଶୁଣାନା। ତୁ ଶ୍ରଦ୍ଧାକୁ କେତେ ଭଲ ପାଉଥିଲୁ ଆଉ କେତେ ଭଲ ରଖିଥିଲୁ ସେ କଥା ତୁ ବି ଜାଣିଛୁ, ମୁଁ ବି ଜାଣିଛି। ଆଉ ଜଗନ୍ନାଥ ତ ସ୍ୱୟଂ ଭଗବାନ, ସେ କ'ଣ ଜାଣିପାରିବେନି ଯେ ତୁ ତାଙ୍କୁ ମିଛ କହି ଭଣ୍ଡେଇ ଦେବୁ? ହଁ
ହଁ, ବଢ଼ିଆ। ଆଉ ତୋ ପାଇଁ ଚୋରି କରିବି ଆଉ ତୁ ମୋତେ ଚୋରଣୀ ବୋଲି କହିବୁ?
ଏ ମା, ମୋ ଆଗରେ ସେ ଫାଲତୁ କଥା ଗୁଡ଼ାକ ଗପିବୁନି। ମୁଁ ତୋତେ କହିଥିଲି ସେମିତି କିଛି କରିବା ପାଇଁ?
ସିଧେ।
ଥାଉ, ତୁ ମୋ ସହିତ ଯୁକ୍ତିତର୍କ ପରେ କରିବୁ, ଆଗ କହ ବାପା କୁଆଡ଼େ ଗଲେ?
ଏଇ ପାଖ ଦୋକାନକୁ ଯାଇଛନ୍ତି, ମୁଁ ତାଙ୍କୁ ଡାଲି ପାଇଁ ପଠେଇଥିଲି। କେତେବେଳୁ ଗଲେଣି, କୋଉଠି ମରୁଛନ୍ତି କେଜାଣି।
ମରିବାକୁ ଛାଡ଼ି ଦେଇକି କହୁଛୁ ପୁଣି କୋଉଠି ମରୁଛନ୍ତି ବୋଲି। ତତେ ମୁଁ କେତେ ଥର ମନା କରିଛି ବାପାଙ୍କୁ ଏକୁଟିଆ ଏଠି ବାହାରକୁ ଛାଡ଼ିବୁନି। ସେଠି ତ ସେ ଗାଁରେ ଘରୁ ବାହାରୁ ନଥିଲେ, ଆଉ ତୁ ତାଙ୍କୁ ଏ ଟାଉନ ଜାଗାରେ ସଉଦା ଆଣିବାକୁ ପଠେଇ ଦେଇଛୁ।
ଗାଁରେ ଅଧାରୁ ଅଧିକ କାମ ଶ୍ରଦ୍ଧା କରୁଥିଲା, ଆଉ ଏଠି ସବୁତକ କାମ ମୋରି ଉପରେ ପଡୁଛି। ମୁଁ କେତେ କରିବି? ଯା, ସେ ଶ୍ରଦ୍ଧାକୁ ନେଇକି ଆସିବୁ ଯା, ତାପରେ ତୋ ବାପାକୁ ଖଟୁଲିରେ ବସେଇକି ମୁଁ ଖୁଆଇବି, ଯା।
ଶୁଣ ମା, ଏ ଜନ୍ମରେ ଶ୍ରଦ୍ଧା ଆଉ ଏ ଘରର ଏରୁଣ୍ଡି ବନ୍ଧ ଦେଇ ଆମ ଘର ଭିତରକୁ ଆସିବନି। ଆଉ ଏଇ କଥାଟାକୁ ତୁ ତୋ କାନିରେ ଗଣ୍ଠି ପକେଇକି ଭଲସେ ରଖିଦେ, ବୁଝିଲୁ? ଆଜିଠୁ ସବୁ କାମ ତତେ ହିଁ କରିବାକୁ ପଡ଼ିବ। ଯା ରୋଷେଇ କରିବୁ। 2 ଘଣ୍ଟା ଟ୍ୟୁସନ୍ କରିବାକୁ କ'ଣ ଗଲି ଯେ ତୁ ସବୁ କାମ ଗଡ଼ବଡ଼ କରିଦେଲୁ।
ହଁ, ମୋ ମୁଣ୍ଡକୁ ପୋକ କାମୁଡୁଛି ତ ସେଇଥିପାଇଁ ସବୁ ଗଡ଼ବଡ଼ କରି ଥୋଇ ଦେଇଛି। ଯା ଦେଖିବୁ ତୋ ବାପାକୁ ଦେଖିବୁ, ଯା କୋଉଠି ବସି ଖଟି ଜମଉଥିବେ।